ଏ ସମସ୍ତ ନାଁ ଗୁଡ଼ିକ ଯାଇକି ଦେଶ ପାଇଁ, ଓଡ଼ିଶା ପାଇଁ ବହୁତ ସୁନାମ ଅର୍ଜନ କରିଛନ୍ତି ଏବଂ ଆଜି ମୋତେ ବହୁତ ଖୁସି ଲାଗୁଛି। ଆପଣ ଦେଖିଥିବେ, ବିଭିନ୍ନ ସ୍ପୋର୍ଟସରୁ, କ୍ରିକେଟରୁ, ହକିରୁ, ଫୁଟବଲରୁ, ରୋଇଂରୁ, ଆର୍ଚେରୀରୁ, ୱେଟ୍ ଲିଫ୍ଟିଂରୁ, ବିଭିନ୍ନ ସ୍ପୋର୍ଟସରୁ ପାଇଛନ୍ତି। ଆଜି ଏକଲବ୍ୟ ପୁରସ୍କାର ପାଇଁ ଆଉ ଗୋଟେ ମାଇଲଷ୍ଟୋନ୍, ସୁଇମିଂ ପାଇଁ ପ୍ରଥମ ଥର ପାଇଁ ଏକଲବ୍ୟ ଆୱାର୍ଡ। କିଛି କିଛି ସ୍ପୋର୍ଟସର ଅଲରେଡ଼ି ଆଗଠୁ ପବ୍ଲିକ ସପୋର୍ଟ ବେଶୀ ଥାଏ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବେଶୀ ଥାଏ, କିନ୍ତୁ କିଛି ସ୍ପୋର୍ଟସ ଯେଉଁଭଳି କି ସୁଇମିଂ ଏବେ ରିସେଣ୍ଟଲି ପିକଅପ୍ ନେଇଛି। ଆମର ସମସ୍ତଙ୍କର ଆଶା ଯେ ପ୍ରତ୍ୟାଶା ଆହୁରି ଆଗକୁ ବଢ଼ିବ, ଆହୁରି ସୁନାମ ଅର୍ଜନ କରିବ ଦେଶ ପାଇଁ, ଓଡ଼ିଶା ପାଇଁ। ଏବଂ ସୁଇମିଂ ଭଳିଆ ସ୍ପୋର୍ଟସକୁ ଓଡ଼ିଶାରେ ଆମର ବହୁତ ନ୍ୟାଚୁରାଲ ଅପରଚ୍ୟୁନିଟି ଅଛି, ବହୁତ ନଦୀ ଅଛି, ଆମର ଉପକୂଳ ଅଞ୍ଚଳରେ ସମୁଦ୍ର ଅଛି, ଆଉ ଏଇ ସ୍ପୋର୍ଟସଟାକୁ ନିଶ୍ଚିତ ଭାବରେ ବହୁତ ଆଗକୁ ନେଇଯାଇ ହେବ।